ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟରେ ସାମୂହିକ ମିଳିବ ଆଶ୍ୱସ୍ତି ଗରମ ଗୁଳୁଗୁଳିରୁ। ମାଡ଼ି ଆସୁଛି ରାଜ୍ୟକୁ ବଡ଼ ବର୍ଷା। ପ୍ରବଳ ବର୍ଷା ହେବ, ମାରିବ ବିଜୁଳି ଘଡ଼ଘଡ଼ି ଏବଂ ବଡ଼ ବଡ଼ କୁଆପଥର ବର୍ଷା ହେବାର ଆଶା ରହିଛି ବର୍ତ୍ତମାନ ସମୟରେ। ତେବେ ଦର୍ଶକ ବନ୍ଧୁ, କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ ଏହି ବର୍ଷା କ'ଣ ପାଇଁ ହେବ? ବାତ୍ୟାକୁ ନେଇକି ଆସିଲା ବଡ଼ ଟ୍ରାକ୍, ଯେଉଁ ଟ୍ରାକ୍ ସୂଚାଉଛି ଓଡ଼ିଶା ପ୍ରତି ରହିଛି କେତେ ବିପଦ ମେ ମାସରେ ବାତ୍ୟାକୁ ନେଇକି। ଆସନ୍ତୁ, ଏହି ସମସ୍ତ ପ୍ରଶ୍ନର ଗୋଟିଏ ଉତ୍ତର ଆଜିର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଦେଶର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଗରମ ରାଜ କରୁଛି, କିନ୍ତୁ ପାଣିପାଗ ବିଭାଗରୁ ସୂଚନା ମିଳିବା ଅନୁଯାୟୀ, ଅନ୍ୟ କିଛି ମଡେଲର ସୂଚନା ଅନୁଯାୟୀ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ଏହାର ମୁଖ୍ୟ କାରଣ ପଶ୍ଚିମା ଝଡ଼ ଏବଂ ଏହା ସହିତ ଆପଣଙ୍କ ଯେଉଁ ରହୁଛି ନିମ୍ନ ଚାପ ରେଖା ପ୍ରଭାବରେ ରାଜ୍ୟରେ ବର୍ଷା ହେବ। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଉତ୍ତର ଦିଗରୁ ଆସିବ ପଶ୍ଚିମ ଝଡ଼ ଏବଂ ଉତ୍ତର ପୂର୍ବ ଦିଗରୁ ପ୍ରାୟ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଗୋଟିଏ ଟ୍ରଫ୍ ରେଖା ରହିବ, ଯାହା ପାଇଁ କି ଏହି ସମସ୍ତ ପ୍ରଣାଳୀ ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ରେଡ୍ କଲର ବା ନାଲି ରଙ୍ଗର ଯେଉଁ ଗାର ଲମ୍ବି ଯାଇଛି ଆନ୍ଧ୍ରପ୍ରଦେଶ ଆଡ଼କୁ, ଏହା ସୂଚାଉଛି କି ରାଜ୍ୟରେ କ୍ରମାଗତ ଭାବରେ ପ୍ରାୟ ଏକ ସପ୍ତାହ ଧରି ଲାଗି ରହିବ ବର୍ଷା, ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା, କୁଆପଥର ବୃଷ୍ଟିପାତ। ଏହା ସହିତ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତ, ଉତ୍ତର ପୂର୍ବ ରାଜ୍ୟ, ତାହା ସହିତ ଉତ୍ତର ଭାରତରେ ମଧ୍ୟ ଲଗାଣ ବର୍ଷା ଦେଖିବାକୁ ମିଳିପାରେ ସ୍ଥାନେ ସ୍ଥାନେ। ତେବେ ବର୍ତ୍ତମାନ ଯଦି ଦେଖିବା ବାୟୁର ଚଳନ, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଭାରତର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଗରମ ରାଜ କରୁଛି। ଆପଣଙ୍କର ପଶ୍ଚିମରୁ ଉତ୍ତର, ଉତ୍ତରରୁ ଦକ୍ଷିଣ ସବୁଠି ବର୍ତ୍ତମାନ ଗରମ ଆଉ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ସାମାନ୍ୟ କମ୍ ରହିବ ତାପମାତ୍ରା। କାହିଁକି ନା ଦର୍ଶକ ବନ୍ଧୁ, ପଶ୍ଚିମା ଝଡ଼ ବର୍ତ୍ତମାନ ଜାମ୍ମୁ କାଶ୍ମୀର ଦେଇ ସିଧାସଳଖ ଆପଣଙ୍କର ମଧ୍ୟ ଭାରତ ଆଡ଼କୁ ଆସିଯାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ପଶ୍ଚିମା ବାୟୁ ଭାରତର ବିଭିନ୍ନ ରାଜ୍ୟରେ ସକ୍ରିୟ ରହିଛି, ଯାହା ପାଇଁ କି ଦେଶର ବିଭିନ୍ନ ଭାଗ, ଯେମିତିକି ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ତା ସହିତ ମହାରାଷ୍ଟ୍ର, କର୍ଣ୍ଣାଟକ, ଏହିସବୁ ରାଜ୍ୟରୁ ଗରମ ବାୟୁ ଓଡ଼ିଶାକୁ ପ୍ରଭାବିତ କରୁଛି। କିନ୍ତୁ ବର୍ତ୍ତମାନ ଜଳବାଷ୍ପୂର୍ଣ୍ଣ ବାୟୁ ବର୍ତ୍ତମାନ ସମୁଦ୍ରରୁ ଯିବାକୁ ଚେଷ୍ଟା କରୁଛି ଓଡ଼ିଶାକୁ, ଯାହା ପାଇଁ କି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଜିଠାରୁ ସାମାନ୍ୟ ପାଗରେ ପରିବର୍ତ୍ତନ ହେବ। କିନ୍ତୁ ଆଜି କେତେକ ଅଞ୍ଚଳରେ କାଁ ଭାଁ ବର୍ଷା ହେବାର ଆଶା ରହିଛି, କିନ୍ତୁ 26, 27 ତାରିଖରୁ ବର୍ଷା ବଢ଼ିବା ପାଇଁ ପାଗ ଅନୁକୂଳ ହେବ। ଦର୍ଶକ ବନ୍ଧୁ, ଆଜି ଆପଣ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ 27 ତାରିଖରେ ପ୍ରବଳ ମାତ୍ରାରେ ବର୍ଷା ହେବ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ମୁଁ ମୋବାଇଲକୁ ସାମାନ୍ୟ ସ୍କ୍ରୋଲ୍ ଡାଉନ୍ କରୁଛି। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶା ଯେମିତିକି ରହୁଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର, ତା ସହିତ ବରଗଡ଼, ବୌଦ୍ଧ, ସୋନପୁର, ଅନୁଗୁଳ, ଏହିସବୁ ଜିଲ୍ଲାମାନଙ୍କରେ ବର୍ଷା ବଢ଼ିବା ପାଇଁ, ପ୍ରଭାବ ବଢ଼ିବା ପାଇଁ ପାଗ ଅନୁକୂଳ ହୋଇପାରେ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, କାରଣ ସମୁଦ୍ରରୁ ଜଳବାଷ୍ପୂର୍ଣ୍ଣ ବାୟୁ ଯିବ, ତାହା ସହିତ ପଶ୍ଚିମ ବାୟୁ ଟ୍ରାପ୍ ଲାଇନ୍ ପ୍ରଭାବରେ ବର୍ଷା ଦେଖିବାକୁ ମିଳିପାରେ ଦେଶର ବିଭିନ୍ନ ଭାଗରେ ଓଡ଼ିଶାରେ। କିନ୍ତୁ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତର ପୂର୍ବ ରାଜ୍ୟ, ମଧ୍ୟପ୍ରଦେଶ, ଏମିତିକି ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ପାଇଁ ପାଗ ଅନୁକୂଳ ହୋଇପାରେ ବୋଲି ବର୍ତ୍ତମାନ ସୂଚନା ମିଳୁଛି ବାୟୁର ପାଟର୍ନ ମାଧ୍ୟମରେ। ଏବେ ଦେଖିବା ଦର୍ଶକ ବନ୍ଧୁ, ପାଣିପାଗର ମିଜାଜ ଆଗାମୀ 10 ଦିନ ମଧ୍ୟରେ କେମିତି ରହିବ। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, 26 ତାରିଖରେ ଦେଶର ବିଭିନ୍ନ ଭାଗରେ ପାଗ ଶୁଖିଲା ରହିବ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବର୍ଷା ଦେଖିବାକୁ ମିଳିପାରେ। ତେବେ ଯଦି ଆମେ ଦେଖିବା 27 ତାରିଖ, ଦର୍ଶକ ବନ୍ଧୁ, ମୁଁ ସାମାନ୍ୟ ସ୍କ୍ରୋଲ୍ ଡାଉନ୍ କରୁଛି, ଆପଣ ଦେଖନ୍ତୁ, 27 ତାରିଖରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ତା ସହିତ କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ 28 ତାରିଖରେ ଦର୍ଶକ ବନ୍ଧୁ, ଏପ୍ରିଲ 28 ତାରିଖରେ ବର୍ଷାର ମାତ୍ରା ବଢ଼ିଯିବ। ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବ। 29 ତାରିଖ ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା, କୁଆପଥର ବୃଷ୍ଟିପାତ ସହିତ ଝଡ଼ ତୋଫାନ ବର୍ଷା ଦେଖିବାକୁ ମିଳିପାରେ। ସେହିପରି 29, 30 ତାରିଖରେ ମଧ୍ୟ ପ୍ରବଳ ବର୍ଷା ହେବ ସାରା ରାଜ୍ୟରେ। ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ଜିଲ୍ଲାରେ ବର୍ଷା ପବନ ହେବା ପାଇଁ ପାଗ ଅନୁକୂଳ ହୋଇପାରେ। ମେ ମାସ 1 ତାରିଖରେ ମଧ୍ୟ ଉପକୂଳ ଓଡ଼ିଶା ସହିତ ପଶ୍ଚିମ ଆଭ୍ୟନ୍ତର ଜିଲ୍ଲାଗୁଡ଼ିକରେ ବର୍ଷା ଦେଖିବାକୁ ମିଳିପାରେ ବୋଲି ସୂଚନା ମିଳୁଛି। ସେହିପରି 2 ତାରିଖରେ, ମେ 2 ତାରିଖରେ, 3 ତାରିଖରେ, ମେ 1, 2, 3 ଏହି ତାରିଖ ମାନଙ୍କରେ ମଧ୍ୟ ବର୍ଷା ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ଏବେ ଦେଖିବା ସାଇକ୍ଲୋନ୍ ଅପଡେଟ୍ କ'ଣ ରହିଛି ଆଗାମୀ ଦିନମାନଙ୍କରେ ବାତ୍ୟାକୁ ନେଇକି ବଡ଼ ଖବର।
ଦର୍ଶକ ବନ୍ଧୁ, ବିଭିନ୍ନ ମଡେଲରୁ ବର୍ତ୍ତମାନ ଯାହା ଖବର ମିଳୁଛି, ସେହି ଅନୁପାତରେ ମୁଁ ଆପଣଙ୍କ ପାଇଁ କିଛି ଟ୍ରାକ୍ ଆଙ୍କିଛି, ଯେଉଁ ଟ୍ରାକ୍ ଫଲୋ କରୁଛି କି ବାତ୍ୟା ଏହି ବାଟ ଦେଇ ଯିବ। କିନ୍ତୁ ଧ୍ୟାନ ଦିଅନ୍ତୁ, ମୁଁ ଏହି ଖବର କହିବା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି, ଏହା ଗୋଟିଏ ପୂର୍ବାନୁମାନ, ଦୀର୍ଘ ମିଆଦୀ ଆକଳନ। ଏହା ବର୍ତ୍ତମାନ ସଠିକ୍ ହେବାର ସମ୍ଭାବନା ବହୁ ମାତ୍ରାରେ କମ୍ ରହିଛି, କାରଣ ପାଣିପାଗ ଗୋଟିଏ ପୂର୍ବାନୁମାନ ସାଇନ୍ସ, ଏହା ବହୁ ମାତ୍ରାରେ ବଦଳିପାରେ। କିନ୍ତୁ ଯାହା ବି ଅପଡେଟ୍ ଆସୁଛି, ମୁଁ ଆପଣଙ୍କ ସାମ୍ନାରେ ରଖିଛି। ଆପଣ ଦେଖନ୍ତୁ, ଯେଉଁ ରେଡ୍ କଲରର ତୀର ଚିହ୍ନ ରହିଛି ଦର୍ଶକ ବନ୍ଧୁ, ଏହା ବାଂଲାଦେଶ ଆଡ଼କୁ ଯିବା ପାଇଁ ବାତ୍ୟା ଚେଷ୍ଟା କରିବ। ଯଦି ଆମେ ଦେଖିବା ବ୍ଲାକ୍ କଲରର ତୀର ଚିହ୍ନ, ଏହା ଆପଣଙ୍କର ମିଆଁମାର ଆଡ଼କୁ ଯିବାକୁ ଚେଷ୍ଟା କରିବ, ଯଦି ବାତ୍ୟା ସୃଷ୍ଟି ହୁଏ ଦର୍ଶକ ବନ୍ଧୁ। କିନ୍ତୁ ବଙ୍ଗୋପସାଗରରେ ଚଳିତ ବର୍ଷ ବାତ୍ୟା ସୃଷ୍ଟି ହେବ କି ନାହିଁ, ତାହା ତ କହିବା ବଡ଼ ମୁସ୍କିଲ। ଯଦି ବା ସୃଷ୍ଟି ହେଉଛି, ବହୁତ ଛୋଟ ବାତ୍ୟା ହେବା ପାଇଁ ପାଗ ଅନୁକୂଳ ହୋଇପାରେ। ଏହା ସହିତ ଦର୍ଶକ ବନ୍ଧୁ, ଆରବ ସାଗରରେ ମଧ୍ୟ ଦୁଇଟି ଟ୍ରାକ୍ ଫଲୋ କରୁଛି। ଆରବ ସାଗରରେ ମଧ୍ୟ ବାତ୍ୟା ସୃଷ୍ଟି ହୋଇପାରେ। ଯଦି ଦର୍ଶକ ବନ୍ଧୁ, ଆରବ ସାଗରରେ ବାତ୍ୟା ହେଲା, ଏହା ଆପଣଙ୍କର ଓମାନ କିମ୍ବା ୟମନ ଆଡ଼କୁ ଯାଇପାରେ, ଯାହାକି କଳା ରଙ୍ଗର ତୀର ଚିହ୍ନ ଦର୍ଶାଉଛି। ଯଦି ବାତ୍ୟା ସୃଷ୍ଟି ହେଉଛି, ଆପଣ ଯେଉଁ ରହୁଛି ରେଡ୍ କଲରର ତୀର ଚିହ୍ନ, ଏହା ସାମାନ୍ୟ ଭାରତ ଆଡ଼କୁ ମୁହାଁଇପାରେ। କିନ୍ତୁ ବର୍ତ୍ତମାନ କହିବା ବଡ଼ ମୁସ୍କିଲ ଏହା କୁଆଡ଼କୁ ଯିବ। କିନ୍ତୁ ଦର୍ଶକ ବନ୍ଧୁମାନଙ୍କର କମେଣ୍ଟ ରହିଥିଲା କି ମେ ମାସରେ ବାତ୍ୟା ହେବ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ଟ୍ରାକ୍ ରହିଛି, ଏହା ବର୍ତ୍ତମାନ ଅନ୍ ଅଫିସିଆଲ, ମାନେ କୌଣସି ବାତ୍ୟା ସୃଷ୍ଟି ହେବାର ବର୍ତ୍ତମାନ ସୁଦ୍ଧା କୌଣସି ଇଣ୍ଡିକେସନ ନାହିଁ କି ହଁ, ବଙ୍ଗୋପସାଗରରେ ବାତ୍ୟା ହେବ। କେବଳ ଦର୍ଶକ ବନ୍ଧୁ, ସମସ୍ତ ମଡେଲ ମାନଙ୍କର ପୂର୍ବାନୁମାନ ଅନୁସାରେ ମୁଁ ଆପଣଙ୍କ ପାଇଁ ଏହି ସୂଚନା ଦେଉଛି। ଏହାକୁ ଏତେ ଜଲ୍ଦି ବିଶ୍ୱାସ କରିବା ଠିକ୍ ନୁହେଁ। ତେବେ ପାଣିପାଗ ଖବର ସହିତ ଆପଣ ଜଡ଼ିତ ରହି ରୁହନ୍ତୁ। ଆଗାମୀ ଦିନରେ ସମସ୍ତ ପାଣିପାଗ ଖବର ପାଇଁ ଆପଣ ୱିଣ୍ଡୋ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।